ରଘୁନାଥପୁରଠାରେ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ। ରଘୁନାଥପୁର ତା 8 ହିନ୍ଦୁ ଧର୍ମ ଏବଂ ହିନ୍ଦୁତ୍ୱକୁ ଦୁର୍ବଳ କରିବା ପାଇଁ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର କୁଚକ୍ରାନ୍ତ ଚାଲିଥିବା ଦେଖାଯାଇଛି। ଉଗ୍ର ଆଧୁନିକତା ନାମରେ ବିଦେଶୀ ବିଚାରଧାରାକୁ ଅନ୍ଧାଧୁନିଆ ଭାବେ ଅନୁସରଣ କରିବା ଫଳରେ ଆମର ଖାଦ୍ୟ, ବସ୍ତ୍ର, ବ୍ୟବହାର, ବିଚାରଧାରା, ସଂସ୍କୃତି, ପରମ୍ପରା, ଜୀବନଶୈଳୀ ଓ ସାମୂହିକ ଏକତା କ୍ରମେ କ୍ଷୀଣ ହେବାର ଆଶଙ୍କା ଦେଖାଦେଉଛି। ଏହି ପରିପ୍ରେକ୍ଷୀରେ ଭାରତ ମାତାର ସନ୍ତାନ ଭାବେ ଉଚ୍ଚ ନୀଚ ଜାତି ଭେଦଭାବକୁ ପଛରେ ରଖି ସମସ୍ତେ ଏକତ୍ରିତ ହୋଇ ସାରା ଦେଶରେ ହିନ୍ଦୁ ଏକତାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ହିନ୍ଦୁ ସମ୍ମିଳନୀମାନ ଆୟୋଜନ କରାଯାଉଥିବା ବେଳେ, ଏହି ଅବସରରେ ରଘୁନାଥପୁର ବ୍ଲକର ରଘୁନାଥପୁର, ଜଗନ୍ନାଥପୁର, ଧରାଧରପୁର ଓ ପୁରାଣ ଓଡ଼ପଡ଼ା ଚାରିଟି ପଞ୍ଚାୟତକୁ ନେଇ ସ୍ଥାନୀୟ ରୁଦ୍ରେଶ୍ୱର ପୀଠରେ ଏକ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ଅବସରରେ କଳସ ଯାତ୍ରା, ଯଜ୍ଞ କୀର୍ତ୍ତନ, ଗୋମାତା ପୂଜନ, କନ୍ୟା ପୂଜନ, ବୌଦ୍ଧିକ ଆଲୋଚନା ସହ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ସମସ୍ତଙ୍କ ମନରେ ସଂସ୍କୃତି, ସଂସ୍କାର ଓ ଏକତାର ଭାବନାକୁ ଆହୁରି ସୁଦୃଢ଼ କରାଯାଇଥିଲା। ଏଥିରେ ହୋଇଥିବା ବୌଦ୍ଧିକ ଆଲୋଚନାରେ ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ରମାରଞ୍ଜନ ସ୍ୱାଇଁଙ୍କ ସଭାପତିତ୍ୱରେ ପ୍ରାନ୍ତ ଧର୍ମ ଜାଗରଣ ଅଧିକାରୀ ମାନସ ବୈରିଶଲ୍ୟ ମୁଖ୍ୟ ବକ୍ତା, ସୁଦୂର କୋରାପୁଟ ଗୁରୁକୁଳ ଶିକ୍ଷାବିତ୍ ବ୍ରହ୍ମଚାରୀ ସୁବ୍ରତ ମହାରାଜ, ଅଭିବକ୍ତା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅଜୟ ନାୟକ, ଦିଘି ହରପାର୍ବତୀ ଆଶ୍ରମରୁ ସନ୍ନ୍ୟାସୀ ଖିଲୁନାଥ ପୁରୀ, ପଞ୍ଚସଖା ଆଶ୍ରମରୁ ସନ୍ନ୍ୟାସୀ ଦ୍ୱାରିକାନାଥ ଦାସ, ଗଜପତି ମହେନ୍ଦ୍ରଗିରି ସନ୍ନ୍ୟାସୀ ବଂଶୀଧର ମହାରାଜ ଭଳି ବହୁତ ଜ୍ଞାନୀଗୁଣୀ ବ୍ୟକ୍ତିମାନେ ହିନ୍ଦୁ ଧର୍ମ ରକ୍ଷା ଓ ଏକତା ପାଇଁ ଉଦ୍ବୋଧନ ମାଧ୍ୟମରେ ଆହ୍ୱାନ ଦେଇଥିଲେ।
ମୁଁ ମୁଁ ଅଶୋକ ରାଉତରାୟ, ଆଉ ସଂଘର ଜଣେ ସ୍ୱୟଂସେବକ 1979 ମସିହାରୁ।
ଟିକେ ପରିଚୟ ଦେବେ।
ବର୍ତ୍ତମାନ ଭାରତୀୟ କିଷାନ ସଂଘର ରାଜ୍ୟ ସଂଗଠକ ହିସାବରେ ଦାୟିତ୍ୱରେ ଅଛି। ଆଜି ଯେଉଁ ହିନ୍ଦୁ ସମ୍ମିଳନୀ ଆମେ ଏଠି ଯୋଜନା କରିଥିଲୁ, ଖୁବ୍ କମ୍ ସମୟ ଭିତରେ ଆମେ ଏଠି ହିନ୍ଦୁ ସମ୍ମିଳନୀର ଆୟୋଜନ କରିଥିଲୁ। ଆମର ସଂଘର ଯେଉଁ ଶତବାର୍ଷିକ ପାଳନ କରାହେଉଛି, ସେହି ଅବସରରେ ହିନ୍ଦୁ ସମ୍ମିଳନୀ ଏଠି ପାଳନ କରାହେଲା। ଆର ଉଦ୍ଦେଶ୍ୟ ହେଉଛି ଯେ ସମଗ୍ର ହିନ୍ଦୁ ସମାଜକୁ ଜାଗ୍ରତ କରିବା। ହିନ୍ଦୁମାନେ ନିଜକୁ ନିଜେ ଭୁଲି ଯାଉଛନ୍ତି ଯେ ଆମେ କ'ଣ, ଆମର ଧର୍ମ କ'ଣ, ଆମର ବ୍ୟବସ୍ଥା କ'ଣ, ଆମର ପରିବାର କ'ଣ, ଆମର ଦେବଦେବୀ, ଆମର ଦେବାଳୟ କେମିତି ସୁରକ୍ଷିତ ରହିବ, ଗଙ୍ଗା ମାତା, ଧରତୀ ମାତା, ଗୋମାତାର କେମିତି ସୁରକ୍ଷା ରହିବ। ଏଭଳିଆ ଜାଗରଣ ସୃଷ୍ଟି କରିବାକୁ ଆମ ଏଠି ସମ୍ମିଳନୀର ଆୟୋଜନ କରାହେଇଥିଲା। ଏହି ଅବସରରେ ଏ ଅଞ୍ଚଳର ବହୁତ ଧାର୍ମିକ ବ୍ୟକ୍ତି, ଆମର ସନ୍ନ୍ୟାସୀମାନେ ସମସ୍ତେ ଉପସ୍ଥିତ ଥିଲେ। କେମିତି ଆମର ହିନ୍ଦୁମାନେ କୌଣସି ଜାଗାରେ ଯାଇ କାହାକୁ ଧର୍ମାନ୍ତରିତ କରନ୍ତି ନାହିଁ, କାହାର ଅନୁଷ୍ଠାନ, କାହାର ମନ୍ଦିର, କାହାର ମସଜିଦ, କାହାର ଗିର୍ଜା, କାହା ଉପରେ ଆକ୍ରମଣ କରୁନାହିଁ। ଆମେ ସହନଶୀଳତା ଅଛି, ଆମେ ସାରା ବିଶ୍ୱକୁ ଭାତୃଭାବରେ ଦେଖୁ, କିନ୍ତୁ ଆମ ଉପରେ ଯେଉଁ ଆକ୍ରମଣ ହେଉଛି ଆମେ ଆଉ ସହିବୁ ନାହିଁ, ଆମେ ତା'ର ପ୍ରତିବାଦ କରିବୁ। ସାରା ହିନ୍ଦୁ ସମାଜ ଜାଗ୍ରତ ହେବାକୁ ଆଜି ଏହି ପ୍ରକାର କାର୍ଯ୍ୟକ୍ରମ ଆଉ ପରିକଳ୍ପନା କରାଯାଇଛି।
ଟିକେ ପରିଚୟ ଦେବେ ଆପଣ।
ମୁଁ ହେଉଛି ଅଜୟ କୁମାର ନାୟକ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, ତା ସହିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ।
ଆଜି ରୁଦ୍ର
ଆଭିମୁଖ୍ୟ ହେଉଛି ସମଗ୍ର ଭାରତବର୍ଷ ହେଉଛି ହିନ୍ଦୁସ୍ତାନ। ଏଇଟା ହିନ୍ଦୁସ୍ତାନକୁ, ହିନ୍ଦୁମାନଙ୍କୁ ଜାଗରଣ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହି କ୍ରମରେ ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ଶତବାର୍ଷିକୀ ପାଳନ ହେଉଛି, ଏ ପାଳନ ହେଉଛି ହିନ୍ଦୁ ଶତାବ୍ଦୀ। ତେଣୁ ହିନ୍ଦୁମାନଙ୍କୁ ଜାଗରଣ କରିବା ଏବଂ ହିନ୍ଦୁମାନଙ୍କ ଭିତରେ ଯେଉଁ କ'ଣ କହିଲେ ଜାତିଭେଦ ଅଛି, ଅସ୍ପୃଶ୍ୟ ମନୋଭାବ ଅଛି, ତାକୁ ଦୂର କରିବା ହେଉଛି ମୁଖ୍ୟ ଲକ୍ଷ୍ୟ ଏବଂ ହିନ୍ଦୁମାନଙ୍କୁ ଏକତ୍ରିତ କରି, ପରିବାରକୁ ଏକାଠି କରି ଏବଂ କ'ଣ କହିଲେ ସ୍ୱାବଲମ୍ବୀ କରି ମାନେ ସମଗ୍ର ଭାରତବର୍ଷକୁ ଗୋଟେ ପରମ ଭବିଷ୍ୟ ରାଷ୍ଟ୍ରରେ ପରିଣତ କରିବା ହେଉଛି ଏହାର ଲକ୍ଷ୍ୟ। କାରଣ ହେଉଛି ମାନେ ହିନ୍ଦୁମାନେ ଏପର୍ଯ୍ୟନ୍ତ ନିଜକୁ ହିନ୍ଦୁ ବୋଲି ପରିଚୟ ଦେବାକୁ କୁଣ୍ଠାବୋଧ କରୁଛନ୍ତି। କାହିଁକି ନା ଯେତେବେଳେ ଠାରୁ କ'ଣ କହିଲେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲା, ହିନ୍ଦୁମାନଙ୍କର ଉଦ୍ଦେଶ୍ୟ ହେଲା ସମସ୍ତଙ୍କର ଶରୀରରେ ଈଶ୍ୱରଙ୍କ ତତ୍ତ୍ୱ ବିରାଜମାନ ଅଛି। ତେଣୁ ହିନ୍ଦୁମାନେ କାହାକୁ ଆକ୍ରମଣ କରିନାହାନ୍ତି କି କାହାର ଉପାସନା ସ୍ଥଳୀ ଧ୍ୱଂସ କରିନାହାନ୍ତି। ହିନ୍ଦୁର ପରିଚୟ ହେଲା ଏଇଟା ହେଉଛି ଗୋଟେ ଜୀବନଧାରା, ଏଇଟା କୌଣସି ଉପାସନା ପଦ୍ଧତି ନୁହେଁ। ମାନେ ଯେବେଠାରୁ ମାନବ ସଭ୍ୟତା ହେଲା, ବେଦ, ପୁରାଣ ଏବଂ କ'ଣ କହିଲେ ଶ୍ରୀମଦ୍ ଭାଗବତ ଗୀତା ଏସବୁ ଜିନିଷ ଅଛି। ତାକୁ କ'ଣ କହିଲେ ଯେହେତୁ ଆକ୍ରମଣ ପରେ ଏଟାର ପରିଚୟ ରହିଲା ନାହିଁ ଏବଂ ବିଧର୍ମୀମାନଙ୍କର ଆକ୍ରମଣ ପରେ ଯେବେଠାରୁ ମହମ୍ମଦ ବିନ୍ କାସିମ ସିନ୍ଧୁ ପ୍ରଦେଶରେ ଆକ୍ରମଣ କଲା, ତା ପରବର୍ତ୍ତୀ ସମୟରେ କ'ଣ କହିଲେ ଆମର କ'ଣ କହିଲେ ପୃଥ୍ୱୀରାଜ ଚୌହାନ କୁ ଷଡ଼ଯନ୍ତ୍ର କରି ତାଙ୍କୁ ଯେଉଁ ହତ୍ୟା କଲେ, ତା ପରବର୍ତ୍ତୀ ସମୟରେ ମୋଗଲ ଆସିଲେ, ମୋଗଲ ଆସିଲା ପରେ ଆପଣଙ୍କ ବ୍ରିଟିଶ ଆସିଲେ। ଏଇ ଯେଉଁ କ'ଣ କହିଲେ ଖ୍ରୀଷ୍ଟିଆନ ଏବଂ କ'ଣ କହିଲେ ଆପଣଙ୍କର ମୁସଲମାନଙ୍କ ଯେଉଁ ଆକ୍ରମଣ ହେଲା, ମାନେ ହିନ୍ଦୁ ସମାଜ ଯେଉଁ ଭାତୃବିବାଦରେ ଏବଂ ଜାତି ଭିତରେ ଯେଉଁ ଅଲଗା ଅଲଗା ହେଇଗଲା ଏବଂ ଐକ୍ୟଭାବ ରହିଲା ନାହିଁ।
ତା ପରବର୍ତ୍ତୀ ସମୟରେ ଆପଣଙ୍କର କ'ଣ କହିଲେ, ତାପରେ ଯେଉଁ ଆସିଲା ଆମର ଭାରତୀୟ ସମ୍ବିଧାନ ଆସିଲା, ଆପଣଙ୍କର ବେଦ ଏବଂ ଭାଗବତ ଲୋକ ଭୁଲିଗଲେ। ତା ସହିତ ସମ୍ବିଧାନ ଯେଉଁ ଆସିଲା, ଏଇଟା ହିନ୍ଦୁ ବିରୋଧରେ କୌଣସି ହିନ୍ଦୁମାନଙ୍କ ପାଇଁ କୌଣସି ରହିଲାନି ସୁବିଧା। ସେଠି କ'ଣ ହେଲା ନା, ତାପରେ ଆପଣଙ୍କର ଭାରତ ପାକିସ୍ତାନ ଅଲଗା ହେଇଗଲା, ମୁସଲମାନମାନଙ୍କ ପାଇଁ ଅଲଗା ରାଷ୍ଟ୍ର ହେଇଗଲା, ତାପରେ ବାଂଲାଦେଶ ବି ହେଇଗଲା। ବାଂଲାଦେଶ ପରବର୍ତ୍ତୀ ସମୟରେ ହେଲା, କିନ୍ତୁ ଆପଣଙ୍କର ହିନ୍ଦୁସ୍ତାନ ଏଇଟା ହେବା କଥା, କିନ୍ତୁ ନେହେରୁ ଏବଂ ଗାନ୍ଧୀଙ୍କ ପାଖରେ ସମୟ ନଥିଲା କିମ୍ବା ସେଥିରେ ଆପଣଙ୍କର ଯେଉଁ ସମ୍ବିଧାନ ପ୍ରଣୟନ ହେଲା, ସେଥିରେ ହିନ୍ଦୁମାନଙ୍କ ପାଇଁ କିଛି ରହିଲାନି। ସମ୍ବିଧାନ ବିଭିନ୍ନ ଦେଶରୁ ସମ୍ବିଧାନ ତିଆରି ହେଲା ଏବଂ 1976 ମସିହାରେ ଏଇଟା ସେକୁଲାର ଶବ୍ଦ ଯୋଡ଼ି ଦିଆଗଲା। ସେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଇମର୍ଜେନ୍ସି ସମୟ ଥିଲା। ସେ ସମୟରେ କେହି ମଧ୍ୟ ପ୍ରତିବାଦ କଲେ ନାହିଁ। ସେହି ସମୟଠାରୁ ହିନ୍ଦୁମାନଙ୍କ ପାଇଁ କୌଣସି ସମ୍ବିଧାନରେ କୌଣସି ଉଲ୍ଲେଖ ନାହିଁ ଏବଂ ମାଇନରିଟି ଯେଉଁଟା ସଂଖ୍ୟାଲଘୁ, ମୁସଲମାନ ମାନେ 20 କୋଟିରେ ପରିଣତ ହେଲେଣି, କିନ୍ତୁ ତାଙ୍କୁ ସଂଖ୍ୟାଲଘୁ କୁହାହେଉଛି, ଯାହାଦ୍ୱାରା କି ହିନ୍ଦୁମାନଙ୍କର ପରିଚୟ କିଛି ନାହିଁ। ହିନ୍ଦୁମାନଙ୍କର ମାନେ ପରିଚୟ ନାହିଁ ଏଇଥିପାଇଁ, ହିନ୍ଦୁମାନେ ଏବେ ସୁଦ୍ଧା 80 ଭାଗ ହିନ୍ଦୁ ଥିଲେ ମଧ୍ୟ 9ଟା ପ୍ରଦେଶରେ ହିନ୍ଦୁମାନେ ସଂଖ୍ୟା ମାନେ ଲଘୁରେ ପରିଣତ ହୋଇସାରିଲାଣି। ତାପରେ ମଧ୍ୟ ସରକାର ଯେଉଁ ବର୍ତ୍ତମାନ ହିନ୍ଦୁ ସପକ୍ଷବାଦୀ ସରକାର ଆସିଲେ ମଧ୍ୟ ତଥାପି ଏବେ ସୁଦ୍ଧା ଗୋରକ୍ଷା ଅଭିଯାନ ହୋଇପାରୁନାହିଁ, କମନ୍ ସିଭିଲ୍ କୋଡ଼୍ ନାହିଁ, ହିନ୍ଦୁମାନଙ୍କ ପାଇଁ କୌଣସି ସୁବିଧା ନାହିଁ, ସମ୍ବିଧାନ କିଛି କରିନାହିଁ। ଯେହେତୁ ସେକୁଲାର କଣ୍ଟ୍ରି ହେଇଗଲା, ଅଧିକା ସଂଖ୍ୟା ଥିଲେ ମଧ୍ୟ ଆମେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛୁ। ତେଣୁ ଏଥିପାଇଁ ହିନ୍ଦୁମାନଙ୍କୁ ଜାଗ୍ରତ କରିବା ଏ ହିନ୍ଦୁ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଆପଣଙ୍କର ହିନ୍ଦୁମାନଙ୍କ ଭିତରେ ଯେଉଁ ଅଛି ଜାତିଭେଦ, ଅସ୍ପୃଶ୍ୟତା, ତାକୁ ଦୂର କରିବା ହେଉଛି ଏହାର ହେଉଛି ମହାନ ଲକ୍ଷ୍ୟ। ତା ସହିତ ପରିବାରକୁ ଏବଂ ପରିବାର ସହିତ ଯୋଡ଼ିବା ଏବଂ ମାନେ ଭଜନ, ଭୋଜନ ଏବଂ ଭ୍ରମଣ, ଏହି କ୍ରମରେ ପରିବାରକୁ ଠିକ୍ ରଖିବା ଏବଂ ସମାଜ ଯଦି ଠିକ୍ ରହିବ, ହିନ୍ଦୁମାନଙ୍କ ଭିତରେ ଜାତିବାଦଟା ଲୋପ ପାଇବ, ତାହେଲେ ନିଶ୍ଚିତ ଭାବରେ ହିନ୍ଦୁମାନେ ଏକାଠି ହେବେ, ହେଲେ ତାଙ୍କର ପରିଚୟ ରହିବ, ନହେଲେ ପରିଚୟ ଅସ୍ତିତ୍ୱ ଲୋପ ପାଇଯିବ। କାହିଁକି ନା ସମଗ୍ର ବିଶ୍ୱରେ ହିନ୍ଦୁମାନଙ୍କ ପାଇଁ କୌଣସି, ଯଦିଓ ହିନ୍ଦୁମାନେ କାହା ଉପରେ ଆକ୍ରମଣ କରିନାହାନ୍ତି, ଏଇଟା ହେଉଛି ଗୋଟେ ବିଚାରଧାରା, ଏଇଟା କୌଣସି ଧର୍ମ ନୁହଁ, ତଥାପି ମାନେ ପାଶ୍ଚାତ୍ୟର ଯେଉଁ ରିଲିଜିଅନ୍ ହିସାବରେ ଏଇଟା ହେଉଛି ଧର୍ମ ଅର୍ଥ ହେଉଛି ଧାରଣ କରିବା, କିନ୍ତୁ ଧାରଣ କରିବା ବିଶ୍ୱ ରହିବ ନାହିଁ। ପଞ୍ଚମହାଭୂତର ଯେଉଁ ସୃଷ୍ଟି ହେଇଛି, ସମଗ୍ର ବିଶ୍ୱ ସୃଷ୍ଟି ହେଇଛି ଏବଂ ସମଗ୍ର ମାନବ ସତ୍ତା ସୃଷ୍ଟି ହେଇଛି। ଚରକ କହିଥିଲେ ଯେ ଆକ୍ଚୁଆଲି ପଞ୍ଚମହାଭୂତ ହେଉଛି ଆପଣଙ୍କର କ'ଣ? ପୃଥ୍ୱୀ, ଆକାଶ, ଆପଣଙ୍କର କ'ଣ କହିଲେ ବାୟୁ, ଜଳ ଆଉ ଆପଣଙ୍କର ଅଗ୍ନି, ଏଇ ପଞ୍ଚମହାଭୂତ। ତା ସହିତ ଯେଉଁ ଜୀବନ ସତ୍ତା, ଯେଉଁ ଆତ୍ମା ଅଛି, ଆତ୍ମା ହେଉଛି ଚତୁର୍ଥ ସତ୍ତା। ଏବଂ ସେହି କ୍ରମରେ ଶରୀର ସୁସ୍ଥ ରହିବାକୁ ହେଲେ ଆପଣଙ୍କର ଶରୀର ଯେତେବେଳେ ମାନେ ଇଏ ହେଇଯାଉଛି, ଆତ୍ମା ଚାଲି ଯାଉଛି, ସେତେବେଳେ ଜଡ଼ ଅବସ୍ଥାରେ ପରିଣତ ହେଉଛି। ଏବଂ ସେହି କ୍ରମରେ ବର୍ତ୍ତମାନ ଆମକୁ ଆକ୍ଚୁଆଲି ଆମକୁ ଆମର ପରିଚୟ ରଖିବାକୁ ପଡ଼ିବ। ସେ ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ଏବଂ ଯଦି ହିନ୍ଦୁମାନେ ନ ରହିବେ, ତାହେଲେ ସମଗ୍ର ବିଶ୍ୱ ମଧ୍ୟ ଆମର ଉଦ୍ଦେଶ୍ୟ କ'ଣ? ବସୁଧୈବ କୁଟୁମ୍ବକମ୍। ଆମର ଇଏ କହିଥିଲେ କ'ଣ, ଗୋପବନ୍ଧୁ କହିଥିଲେ, ନିଜ ହିତ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତ ତାର ପ୍ରତି ରକ୍ତବିନ୍ଦୁ। ଏହି କ୍ରମରେ ଏ ସମ୍ମିଳନୀ ହେଉଛି ଏବଂ ଜାଗରଣ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।